କ'ଣ କରୁଛନ୍ତି ଆପଣ? ନିଶ୍ଚିତ କିଛି ନା କିଛି ଗୋଟେ କର୍ମ ଆପଣ କରୁଥିବେ, କାରଣ କର୍ମ ହିଁ ଭଗବାନ। ଯେଉଁମାନେ ଭଲ କର୍ମ କରନ୍ତି, ସେମାନଙ୍କ ସହିତ ଭଲ ହିଁ ହେଇଥାଏ। ଆଉ ଗୋଟେ କଥା, ଯେଉଁମାନେ ଭଲ ଚିନ୍ତା କରିପାରନ୍ତି, ଯେଉଁମାନେ ଭଲ ଭାବି ପାରନ୍ତି, ସେମାନେ ଆଗକୁ ଭଲ ବଢ଼ିପାରନ୍ତି ଏବଂ ବହୁତ ଭଲ କର୍ମ ବି କରିପାରନ୍ତି। ତେଣୁ ଆପଣମାନେ ଭଲ ଚିନ୍ତା ରଖିବେ ଏବଂ ଭଲ ଭାବନା ଆପଣଙ୍କ ମନରେ ଆସୁ ଆଉ ଆପଣ ଭଲ କର୍ମ ଜାରି ରଖନ୍ତୁ। ଆଜି ସଫଳତା ଛୋଟ କାହାଣୀ ବଡ଼ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଯେମିତି 20 ଟଙ୍କା ନେଇକି ଆର୍ମି ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ଆର୍ମି କ୍ଲରିକାଲ ଇଣ୍ଟରଭ୍ୟୁ ଦେବା ପାଇଁ ପାରାଦୀପ ଯାଇଥିଲି ଏବଂ ପାରାଦୀପରେ ସକ୍ସେସଫୁଲି ଆର୍ମି କ୍ଲରିକାଲ କ୍ଲିୟର କରିକି ଆସିଥିଲି ଏବଂ ସେ ଆର୍ମି କ୍ଲରିକାଲ ଚାକିରି ମଧ୍ୟ ମୁଁ ପାଇଥିଲି, ଯେଉଁଥିରେ ମୁଁ ଜଏନିଂ କଲିନି, ତା ମୋର ପର୍ସନାଲ ମ୍ୟାଟର ଥିଲା, ତା ଉପରେ ମୁଁ ନିଶ୍ଚିତ କହିବି। କିନ୍ତୁ ଏଇ ଯେଉଁ ମୁଁ 20 ଟଙ୍କା ନେଇକି ଘରୁ ବାହାରିକି ଆର୍ମି କ୍ଲରିକାଲ ପାଇଁ ଚାଲିଗଲି, ତାହା ଏତେ ଇଣ୍ଟରେଷ୍ଟିଂ ଥିଲା। ଆଉ ସେ ଯେତେ ଏତେ ମାନେ ମୋତେ ଆଜି ବି ଭାବିଲେ ମୋତେ ସେତି ମୁଁ ଲାଗୁଛି ଯେ ସେଦିନ ମୁଁ କେମିତି କ'ଣ ପଳେଇ ଯାଇଥିଲି। ତ କହୁଛି ଆପଣଙ୍କୁ 20 ଟଙ୍କା ନେଇକି କେମିତି ମୁଁ ଯାଇକି ଆର୍ମି କ୍ଲରିକାଲ କ୍ଲିୟର କରିକି ଆସିଲି। ଆର୍ମି କ୍ଲରିକାଲ ପାଇଁ ଯେତେବେଳେ ମୁଁ ଘରୁ ବାହାରିଲି ଇଣ୍ଟରଭ୍ୟୁ ଦେବା ପାଇଁ, ପାରାଦୀପରେ ଆର୍ମି ରାଲି ଥିଲା, ଓପନ ରାଲି। ବାହାରିଲି, ମା ପଚାରିଲେ, "ତୋ ପାଖରେ ପଇସା ଅଛି?" ସେତେବେଳେ ମୋ ପାଖରେ 20 ଟଙ୍କା ଥିଲା। ମୁଁ କହିଲି, "ହଁ, ମୋ ପାଖରେ ପଇସା ଅଛି।" କାରଣ ମାଆକୁ ଯଦି ମୁଁ କହିଥାନ୍ତି ମୋ ପାଖରେ ପଇସା ନାହିଁ ବୋଲି, ସେ ସଙ୍ଗେ ସଙ୍ଗେ କାହାକୁ ଏକଦାକୁ ମାଗିଥାନ୍ତେ ପଇସା, କାରଣ ତାକୁ ମୁଁ ଜାଣିଥିଲି ତାଙ୍କ ପାଖରେ ପଇସା ନାହିଁ। ସାନ ଭାଇ ଯେତେବେଳେ ଟେଣ୍ଟରେ କାମ କରିକି ମାନେ 100 ଟଙ୍କା ଆଣୁଥିଲା, ସେଇ 100 ଟଙ୍କାରେ ହିଁ ଆମେ ଚଳୁଥିଲୁ। ଯେତେବେଳେ 20 ଟଙ୍କା ନେଇକି ମୁଁ ଯେତେବେଳେ ବାହାରିଲି, ସେତେବେଳେ ଦୃଢ଼ ମନୋବଳ ଥିଲା ଯେ ମୁଁ ଯାଉଛି, ଚାକିରି କରିକି ହିଁ ଆସିବି। ଯାହା ବି ହଉ, ମୋତେ ପାରାଦୀପରେ ପହଞ୍ଚିକି ଆର୍ମି ଇଣ୍ଟରଭ୍ୟୁ ଦେଇକି ମୁଁ କ୍ଲିୟର କରିକି ଆସିବି। ବାହାରିଗଲା ପରେ ପ୍ରଥମେ ଯେଉଁ ଗଲି ଘରୁ, 10ଟା ଖଣ୍ଡ ଟାଇମ୍ରେ ଖାଇ ପିଇକି ଯାଇଥିଲି। 10ଟା ବେଳେ ଭାତ ଫାତ ମାକୁ କହିଥିଲି, ଭାତ ଫାତ ଘରେ ଥିଲା, ଖାଇକି ଗଲି। 10ଟା ବେଳେ ଗଲା ପରେ ରୋଡ଼ରେ ଯେତେବେଳେ ମୁଁ ପହଞ୍ଚିଲି, ଫାଷ୍ଟ ମୁଁ ବସ୍ରେ ଯିବା ପାଇଁ ଚେଷ୍ଟା ନ କରିକି, ଏକା ଏକା ବସ୍ରେ ଯିବା ପାଇଁ ଚେଷ୍ଟା ନ କରିକି ଟ୍ରକ୍ରେ ଯିବା ପାଇଁ ଚେଷ୍ଟା କଲି। ଟ୍ରକ୍ ଯେଉଁ ରୋଡ଼ରେ ଆମର ଟ୍ରକ୍ ଯାଉଥାଏ, ଟ୍ରକ୍ରେ ହାତ ଟେକିଲି। ଏମିତି ଟ୍ରକ୍ରେ ମୁଁ କୌଣସି ମତେ ଭଦ୍ରକ ଚରମ୍ପା ରେଲୱେ ଷ୍ଟେସନ ପାଖକୁ ମୋର ଯିବାର ଥିଲା ଏବଂ ସେଠି ମୁଁ ଟ୍ରେନରେ ବିନା ଟିକେଟରେ ପଳେଇବି ବୋଲି ଭାବିଛି। ଏବଂ ସେଇ ସମୟରେ ହଠାତ୍ ଦେଖା ହେଇଗଲା ଗୋଟେ ଏମିତି ରିଲେଟିଭ ଟ୍ରକ୍ ଡ୍ରାଇଭର, ଯିଏକି ସେ ସମୟରେ ଭଦ୍ରକ ଯାଉଥିଲେ। ତାଙ୍କ ଟ୍ରକରେ ମୁଁ ଗଲି। ଯାଇ ଭଦ୍ରକରେ ଷ୍ଟେସନରେ ଓହ୍ଲେଇଲି ଏବଂ ସେଠୁ ମୁଁ ଟ୍ରେନରେ ଯାଇକି ପାରାଦୀପ ଗଲି। ପାରାଦୀପରେ ଓହ୍ଲେଇ ସାରିଲା ପରେ ରାତି ହେଇଯାଇଥାଏ। ଆମ ଗାଁ ପାଖ ଦୁଇଟା ପିଲା ମୋର ଦେଖା ହେଇଗଲେ ଏବଂ ସେ ପିଲାଙ୍କ ସହିତ ମୁଁ ଗଲି। ଗଲା ପରେ ବସ୍ରେ ଯେଉଁ 20 ଟଙ୍କା ଥିଲା, ମୁଁ ସେ 20 ଟଙ୍କା ତାଙ୍କୁ ଦେଲି। ଦେଲା ପରେ ପାରାଦୀପରେ ପହଞ୍ଚିଲା ପରେ ଆମେ ଗାଁ ପାଖ ପାଖ ଗାଁର ଯେଉଁ ଦୁଇଟା ପିଲା ଯାଇଥିଲେ, ସେ ଯେଉଁ ତାଙ୍କ ସହିତ ଦେଖା ହେଇଥିଲା, ସେମାନେ ଏବଂ ମୁଁ ଖାଇବା ପାଇଁ ଗୋଟେ ହୋଟେଲକୁ ଗଲୁ। ହୋଟେଲରେ ଆମେ ସମସ୍ତେ ଖାଇଲୁ। ସେମାନେ ଆଗେ ଉଠିଲେ ଏବଂ ମୁଁ ପଛରେ ଉଠିଲି। ଆଗେ ଉଠିକି ସେମାନେ ଯେତେବେଳେ ପଇସା ଦେବା ପାଇଁ ଗଲେ, ସେତେବେଳେ ମୋ ପଇସା ମଧ୍ୟ ଦେଇଦେଲେ। ମୁଁ କହିଲି, "ହଁ, ଠିକ ଅଛି, ମୋତେ ଦେଇଦେଲା, ମୁଁ ତମକୁ ଦଉଛି।" ପଇସା କିନ୍ତୁ ମୋ ପାଖରେ ନଥିଲା। ସେମାନେ ମୋତେ ସେ ପଇସା ଦେଇଦେଲେ। ତାପରେ ରାତିରେ ଗଲୁ। ପାରାଦୀପରେ ଷ୍ଟାଡିୟମ ପାଖକୁ ଗଲା ବେଳକୁ ସେଠି ସମୁଦ୍ର କୂଳ ଥାଏ। ସେଇ ପାଖକୁ ଗଲା ବେଳକୁ ରାଇଟ୍ ସାଇଡ୍ରେ ଗୋଟେ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିର ଆମେ ଶୋଇଲୁ। ଭୋରୁ 3ଟା ବେଳେ ଉଠିକି ଲାଇନ୍ ଲଗେଇଲୁ। 2ଟା 3ଟାରୁ ଉଠିକି ଲାଇନ୍ ଲଗେଇଲୁ ଏବଂ ମୋର ଫାର୍ଷ୍ଟ ଟାଇମ୍ ପାଇଁ ସେଠି ହାଇଟ୍ ହେଇଗଲା। ତା ପୂର୍ବରୁ ମୁଁ ଚାରିଥର ସେଠି ଇଣ୍ଟରଭ୍ୟୁ ଦେଇଥିଲି, ହାଇଟ୍ ହେଇନଥିଲା। ମୋ ଜଷ୍ଟ 170 ମେଜରମେଣ୍ଟ ହାଇଟ୍ରେ ମୁଁ ଥରେ କଟିଛି ଏବଂ ଆର୍ମି ଜିଡି ଆଉ ଟିଡିଏନ୍ ଦଉଥିଲି ସେତେବେଳେ। କ୍ଲରିକାଲ ପାଇଁ +2ରେ ମୁଁ ଫେଲ୍ ହେଇଥିଲି ନା, ମୋର ମାର୍କ ହଉନଥିଲା। କ୍ଲରିକାଲ ପାଇଁ ସେତେ ମାର୍କ ନଥିଲା। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। 2013 କଥା ମୁଁ କହୁଛି ଏଇଟା, 2013 କଥା ମୁଁ କହୁଛି। ଯେତେବେଳେ ମୋର ହାଇଟ୍ ହେଇଗଲା, କାହିଁକିନା ଆର୍ମିରେ ହାଇଟ୍ କମ୍ ଥିଲା, କ୍ଲରିକାଲରେ ହାଇଟ୍ କମ୍ ଥିଲା। ଯେତେବେଳେ ହାଇଟ୍ ହେଇଗଲା ଏବଂ ଚେଷ୍ଟ ହେଇଗଲା, ତାପରେ ମୁଁ ଭିତରକୁ ଗଲି। ସେତେବେଳେ ବହୁତ ଖୁସି ଅନୁଭବ କଲି। ତାପରେ ପ୍ରଥମେ ମୋତେ ଡକୁମେଣ୍ଟେସନରେ କାଟିଲେ। ଡକୁମେଣ୍ଟରେ ଏଇଥିପାଇଁ କାଟିଲେ ଯେ ମେଟ୍ରିକରେ ମୋର 30 ମାର୍କ ଥିଲା ଇଂଲିଶରେ। ସେ ଦେଖିଲେ, କାଟିଦେଲେ। ଯେଉଁମାନେ ମୋର ଦେଖୁଥିଲେ, ସେମାନେ ଡକୁମେଣ୍ଟ କାଟିଲେ। ମୁଁ କହିଲି, ମୋର ଗ୍ରାଜୁଏସନ୍ ଅଛି ତ। ଗ୍ରାଜୁଏସନ୍ ଥିଲେ ବି ସେମାନେ କହିଲେ, ମେଟ୍ରିକରେ ତମ 30 ଅଛି, କଟାଯିବ। ତାପରେ ମୁଁ ସେଇଠି ଯେଉଁ ଗ୍ରିଭିଆନ୍ସ ଥିଲା, ସଙ୍ଗେ ସଙ୍ଗେ ସେ ଗ୍ରିଭିଆନ୍ସରେ ପୁଟ ହେଲି ଏବଂ ତାଙ୍କୁ କହିଲି ଯେ ମୋର ଗ୍ରାଜୁଏସନ୍ ଅଛି, ଗ୍ରାଜୁଏସନରେ ବି ମାର୍କ ଅଛି। ଆଉ ସେମାନେ କହିଲେ, ଗ୍ରାଜୁଏସନ୍ ଅଛି ସେ ଆଉ ମାନେ ଯେଉଁ ଗ୍ରାଜୁଏସନ୍ ଅଛି, ଇଂଲିଶରେ ଯେଉଁ 32 ମାର୍କ ମେଟ୍ରିକରେ, ସେଟା କିଛି ଆବଶ୍ୟକ ନାହିଁ। ତାପରେ ମୋତେ ରନିଂ ପାଇଁ ପରମିସନ୍ ଦିଆଗଲା। ରନିଂ ପାଇଁ ଯେତେବେଳେ ମୁଁ ଗଲି, ରନିଂରେ ଯାଇକି ମୁଁ କ୍ୟୁରେ ବସିଛି, 20 ଇଣ୍ଟୁ 20, 20 ଜଣ ପିଲା ଏବଂ 20 ଲାଇନରେ 20 ଜଣ 20, ଏକାଥରକେ 400 ପିଲା ଯେଉଁ ଛାଡ଼ିଲେ, ସେଥିରେ ମୁଁ ରନିଂରେ ବସିଛି, ମୋତେ ରନିଂରୁ କାଢ଼ି ଦିଆଗଲା। କାହିଁକି ନା କହିଲେ ଯେଉଁମାନଙ୍କର ଟାଟୁ ଅଛି ସେମାନେ ବାହାରି ଯାଆନ୍ତୁ।
ମୋର ଟାଟୁ ଥିଲା, ଆପଣ ଦେଖିପାରୁଥିବେ ଏଇଠି ହାତରେ ଅଛି, MM ଲେଖା ହେଇଛି। ସେ ଟାଟୁ ମୋର ଥିଲା। ମୋତେ ସଙ୍ଗେ ସାଙ୍ଗେ ସେଠୁ କାଟିଦେଲେ। କାଟିଦେଲା ପରେ ମୁଁ ସେତେବେଳେ ନିୟମ ଜାଣିନଥିଲି, ଟାଟୁର କୌଣସି ନିୟମ କାନୁନ କିଛି ଜାଣିନଥିଲି। କିନ୍ତୁ ମୁଁ ଯେହେତୁ ଏଠି ଗ୍ରିଭିଆନ୍ସରେ ପୁଟଅପ୍ ହେଇକି ଡକ୍ୟୁମେଣ୍ଟ କ୍ଲିୟର କରିଥିଲି, ମୁଁ ସଙ୍ଗେ ସାଙ୍ଗେ ଯାଇକି ସେଇଠି ଜଣେ କମାଣ୍ଡର ଥିଲେ, ମୁଁ ତାଙ୍କ ଅଫିସର ଥିଲେ, ମୁଁ ତାଙ୍କୁ କହିଲି, "ଆରେ, ମୋର ଏଇଠି ଟାଟୁ ଅଛି ସାର୍, ଆଉ ଏଇଟା କ'ଣ ହବ କି ନାହିଁ? ମୋତେ କାଟି ଦେଉଛନ୍ତି।" ସେ କହିଲେ, ସେ ନିୟମ ଜାଣିଛନ୍ତି ନା, ସେ କହିଲେ, "ହଁ, ଏଇଟା ହବ।" ସେ କାହିଁକିନା ଲୋଅର, ମୁଁ ୟା ପରେ ଗୋଟେ ଟାଟୁ ଉପରେ ଗୋଟେ ଭିଡ଼ିଓ ବନେଇ ଦେଇଛି ଯେ ଟାଟୁ କୋଉ ଜାଗାରେ ଥିଲେ ଆପଣଙ୍କର ହବ, କୋଉ ଜାଗାରେ ହବନି। ଯେହେତୁ ମୋର ଲୋଅର ହ୍ୟାଣ୍ଡରେ ଅଛି, ସେଟା ହବ। ସେ ନିୟମ ଜାଣିଥିଲେ, ସେ ମୋତେ କହିଲେ ହବ ବୋଲି। ତାପରେ ମୁଁ କ୍ଲରିକାଲରେ ରନିଂରେ ମୋର ରନିଂ ହେଲା। ରନିଂରେ ମୁଁ ବି ଗ୍ରୁପରେ ଆସିଲି। 400 ପିଲାରୁ ମାତ୍ର 13 ଜଣ ପିଲା ନେଲେ ଆମ ଗ୍ରୁପରେ। 13 ଜଣ ପିଲା ଯୋଉ ନେଲେ, ଫାଷ୍ଟ ଗ୍ରୁପରେ ଚାରି ଜଣ ଥିଲେ। ସେକେଣ୍ଡ ଗ୍ରୁପରେ ମୁଁ ସେମିତି ସେକେଣ୍ଡ ଗ୍ରୁପରେ ଚାରି ଜଣ, ଆଠ ଜଣ ଏବଂ ଥାର୍ଡ ଗ୍ରୁପରେ ପାଞ୍ଚ ଜଣ, ଏମିତି ଅଧିକ ଥାଇପାରନ୍ତି, ସେତେବେଳେ ମୋର ମନେ ପଡୁନି। କିନ୍ତୁ ବହୁତ କମ୍ କ୍ଲରିକାଲ ନିଅନ୍ତି, ବହୁତ ପିଲା ଅଧିକ ଛାଡ଼ନ୍ତି ଆଉ ବହୁତ କମ୍ ନିଅନ୍ତି ଆଉ ରନିଂ ବହୁତ ହାଇ ହୁଏ। କିନ୍ତୁ ମୁଁ 1600 ମିଟର ରନିଂ କେବେ ପ୍ରାକ୍ଟିସ୍ ହିଁ କରେନି। ତେଣୁ କେମିତି ରନିଂ କ୍ଲିୟର କଲି, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଛି ଯେ ସେ ଟେକ୍ନିକଟା କ'ଣ, କୋଉ ଟେକ୍ନିକ୍ ଆପ୍ଲାଏ କରିକି ବିନା ପ୍ରାକ୍ଟିସରେ। ମୁଁ ତ ଏଣେ ତେଣେ ସବୁ କାମ କରୁଥିଲି, ରନିଂ କେତେବେଳେ ଯିବି? ମୋ କାମ ତ ପଇସା ଦରକାର ନା ଘର ଚଳିବା ପାଇଁ, ରନିଂ କେତେବେଳେ କରିବି? ତ ଯୋଉଠିକି ଯୋଉଠି ଯାଉଥିଲି, ସେଠି କେମିତି କ'ଣ ରନିଂ ଗୋଟେ ଦିନ 7 ଦିନରେ 15 ଦିନରେ ଥରେ କେମିତି କ'ଣ ଗୋଟେ ଦିନ ରନିଂ କରୁଥିଲି, ସେ ଉପରେ ଗୋଟେ ଭିଡ଼ିଓ ମୁଁ ବନେଇଛି, ଆପଣ ଦେଖିବେ ତାକୁ। ଏବଂ ସେ ଭିଡ଼ିଓ ଦେଖିକି ବହୁତ ପିଲା ବି ସଫଳତା ପାଇଛନ୍ତି ଆଉ ଆର୍ମିରେ ରନିଂ ବଜେଇକି ବି ଚାକିରି କରିଛନ୍ତି। ଡେଲି ଡେଲି ଯୋଉ ରନିଂ କରନ୍ତି, ଯାହାର ବି ସୁବିଧା ହଉନାହିଁ ଡେଲି ଡେଲି ରନିଂ କରିବା ପାଇଁ, ସେମାନେ ମଧ୍ୟ କୌଣସି ଜାଗାରେ ଯଦି କାମ କରୁଥାନ୍ତି, କୌଣସି ମାସର ଥରେ ମଧ୍ୟ ଦୌଡ଼ିକି ରନିଂ ବଜେଇ ଦେଇ ପାରିବେ। ତାପରେ କ୍ଲିୟର କଲା ପରେ ବିମ୍ ହେଲା। ବିମ୍ ହେଲା ପରେ ଡକୁମେଣ୍ଟେସନ ହେଲା। ଡକୁମେଣ୍ଟେସନ ସମୟରେ ଆମକୁ ଖାଇବା ପାଇଁ ଦେଲେ। ସେମାନେ ଭିତରେ ହିଁ ଦେଲେ, ବାହାରକୁ ଆଉ ଛାଡ଼ିଲେନି। ଭିତରେ ଦେଲେ ଯୋଉଟା ଆମକୁ ବିସ୍କୁଟ ଆଉ କିଛି ଖାଦ୍ୟ ଆମକୁ ଦେଲେ ଖାଇବା ପାଇଁ, ଆମେ ଖାଇଲୁ। ସେଇ ସମୟରେ ମୋର ଆଉ ଚାରି ଜଣଙ୍କ ସହିତ ଚିହ୍ନା ହେଲା। ଦି ଜଣ ଆମ ଗାଁ ପାଖ ଗାଁ ପିଲା ଯାଇଥିଲେ, ଆଉ ଦି ଜଣ, ଗୋଟେ ଜଣଙ୍କ ନାଁ ଅରକ୍ଷ, ଜଣଙ୍କ ନାଁ ତପନ, ଜଗନ୍ନାଥପୁର ପିଲା, ମୁଁ ତାଙ୍କ ନାଁ ବି ନେଉଛି ଏହାର। ସେ ଦି ଜଣ ସହିତ ଦେଖାହେଲା। ସେମାନେ ଦି ଜଣ ବର୍ତ୍ତମାନ କ୍ଲରିକାଲରେ ଅଛନ୍ତି। ଆଉ ଦି ଜଣ, ଜଣେ ଜଗତସିଂହପୁରର ଆକାଶ, ଆଉ ଜଣେ ବାଲିଆପାଳର ପିଲା। ସେ ଫାର୍ଷ୍ଟ ଟାଇମ୍ ପାଇଁ ସାଇନ୍ସ ପଢୁଥିଲା। +3 ଫାର୍ଷ୍ଟ ଇୟର ସମୟରେ ସେ ପଳେଇ ଯାଇଥିଲା, କାରଣ ସେ +2 ତାର ଭଲ ମାର୍କ ଥିଲା। ତାଙ୍କ ସହିତ ଦେଖା ହେଇଗଲା ତ, କାହିଁକିନା ଏକା ସାଥିରେ ଆମେ କ୍ଲିୟର କରିକି ଆସିଥିଲୁ ଗୋଟେ ଗ୍ରୁପରେ। ଯେତେବେଳେ ଆମକୁ ଦେଖା ହେଇଗଲା, ଯେତେବେଳେ ଆମେ ସେଠି ଚିହ୍ନା ପରିଚୟ ହେଲୁ ଏବଂ ଡକୁମେଣ୍ଟେସନ ଭିତରେ ବହୁତ ଲମ୍ବା ସମୟ ଲାଗିଲା, ଦିନଟା ଲାଗିଗଲା ଡକୁମେଣ୍ଟେସନରେ ସେଠି ଚିହ୍ନା ପରିଚୟ ହେବା ଭିତରେ। ତାପରେ ଯେତେବେଳେ ବାହାରିଲୁ, ରାତି 9ଟା 10ଟା ହେଇଯାଇଥାଏ। ସମସ୍ତେ ଯାଇକି ସାଥିରେ ଖାଇଲୁ ଆଉ ସେମାନେ ହିଁ ମୋର ପଇସା ଦେଇଦେଲେ। ଯେତେବେଳେ ପଇସା ଦେଇଦେଲେ, ସେତେବେଳେ ଅରକ୍ଷ ଆଉ ମାଗୁନଥାଏ ଯେ ପଇସା ମନୋଜ ତୋ ପାଖରେ ଅଛି କି ନାହିଁ, ଦେ ବି ନାହିଁ, ମାଗୁନଥାଏ। ମୁଁ ବି ଆଉ ତାକୁ କିଛି କହୁନଥାଏ, ମୋ ପାଖରେ ପଇସା ହିଁ ନାହିଁ। ତାପରେ ଆମେ ଯାଇକି ସେଇ ସ୍କୁଲ ସେଇ ଏଠି ଶୋଇଲୁ, ଶିବ ମନ୍ଦିରରେ ଶୋଇଲୁ। ଶିବ ମନ୍ଦିରରେ ଶୋଇଲା ପରେ ତା ପରଦିନ ଆମେ ଆସିଲୁ। ଆମକୁ କୁହାଯାଇଥିଲା ତା ପରଦିନ ଯୋଉ ଆସିବ, ପୁରା ସବୁଆଡ଼େ ପୁରା ତମ ଦେହରେ ସେଭିଂ ହେଇକି ପୁରା ୱାଶ ହେଇକି ଆସିବ, ପୁରା କ୍ଲିୟର ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିବ। ଦେହରେ ତମର କାଖ ଏବଂ ତା ସହିତ ମାନେ ତମ ଦେହରେ ଗୋଟେ ବି ବାଳ ନ ରହିବା ଆବଶ୍ୟକ, ତମ ଦେହରେ ଚୁଟି ନ ରହିବା ଆବଶ୍ୟକ। ଆଖପାଖ ଯାହା ବି ଚୁଟି ଅଛି ସବୁ ତାକୁ ପୁରା ୱାଶ କରିକି ଆସିବ। ଆଉ ସେ ସମୟ ମୋ ପାଖରେ ପଇସା ନଥାଏ। ଆମେ ଯେତେବେଳେ ରାତି 9ଟା ସମୟ ବାହାରିଲୁ, ଖାଇସାରିଲା ପରେ ସେ ଯୋଉ ସାଙ୍ଗ କହିଲା ଯେ ଆମେ ଯାଇକି ଲେଜର କିଣିକି ଆଣିବା। ମୁଁ କହିଲି, ହଁ ଚାଲ ଲେଜର କିଣିକି ଆଣିବା। ଲେଜର କିଣିବା ପାଇଁ ଯେତେବେଳେ ଗଲୁ, ସେମାନେ ତାକୁ ମୁଣ୍ଡକୁ ଗୋଟେ କ'ଣ ଜୁଟିଲା। ସେ କହିଲେ, ପଇସା ତା ପାଖରେ ଅଛି, ମୋ ପାଖରେ ପଇସା ନାହିଁ। ସେ କହିଲା ଯେ ଆମେ ଭିଟ୍ ନେବା। ମୁଁ ଜାଣିନଥିଲି ଭିଟ୍ କ'ଣ ସେତେବେଳେ। ତାପରେ ସେ ଭିଟ୍ ଆଣିଲା। ଭିଟ୍ଟା ଏତେ ଆମକୁ ସେଦିନ କଷ୍ଟ ଦେଇଛି। ଭିଟ୍ ଆମେ ମାରିଦେଲୁ। ମାରିଦେଲା ପରେ କହିଲେ କିଛି ସମୟ ପରେ ସେ ଅଟୋମେଟିକ ବାହାରିକି ବାହାରିଯିବ ଚୁଟି। ଭିଟ୍ ଆମେ ମାରି ସାରିଲା ପରେ ଜଷ୍ଟ କିଛି ସମୟ ଯାଇଛି, ମାରୁଛୁ, ଅଧା ଉଠିଗଲା, ଅଧା ରହିଲା। ତାକୁ କ'ଣ କରିବୁ? ରାତିରେ ପୁଣି ଥରେ ଗଲୁ, ଭାରି ହିନିମାନ ହେଲୁ, ସବୁ ଶୋଇଲାଣି ପିଲା ସେତେବେଳକୁ। ପୁଣି ଥରେ ଗଲୁ, ସେ ଦୋକାନୀକୁ ଉଠେଇଲୁ। ଯାହା ସେ ଦୋକାନ ସେଠି ଶୋଉଥିଲା, ତାକୁ ଉଠେଇଲୁ। ଉଠେଇଲା ପରେ ସେ ଲେଜର ଦେଲା। ଲେଜରରେ ଆଣିକି ପୁଣି ଜାଞ୍ଚିକି ଶୋଇଲୁ ଆଉ ସକାଳେ ଉଠିକି କ୍ଲିୟର ହେଇକି ଗଲୁ। କିନ୍ତୁ ସେ ଯୋଉ ସାଙ୍ଗ ଆଣିଥିଲା, ସିଏ ବି ଭଲସେ କ୍ଲିୟର ହେଇନଥିଲା, ସେ ପନିଶମେଣ୍ଟ ଖାଇଥିଲା ସେ ଭିତରେ ସାଙ୍ଗ। ଆଉ ସକାଳେ ଗଲୁ, ଗଲାବେଳେ ଯଦି କାନ ଆମେ ସଫା କରିକି ଗଲୁ, ସେଠି କାନ ୱାଚ୍ ବାଲା ଥିଲା, ଆମେ କାନ ସଫା କରିକି ଗଲୁ। କାନ ସଫା କରିବା ସମୟରେ 20 ଟଙ୍କା ସେତେବେଳେ ନେଉଥାଏ। ସେଇ ସାଙ୍ଗ ହିଁ 20 ଟଙ୍କା ତାକୁ ଦେଲା, କାନ ସଫା କରିକି ଗଲୁ। ତାପରେ ଆର୍ମିରେ ମେଡିକାଲରେ ପୁରା ଡାଇରେକ୍ଟ ମୁଁ ଫିଟ୍ ହେଲି। ସବୁଥିରେ ହିଁ ମେଡିକାଲରେ ଯାହା ଯାହା ହେଲା, ଯେମିତିକି କଲର ଭିଜନ ଆଉ କାନ ଆଉ ଏମିତି ମଳଦ୍ୱାର ଆଉ ବୋ ଲେଗ୍, ହାତ, ଏମିତି ଯାହା ସେମାନଙ୍କର କ୍ରାଇଟେରିଆ ଅଛି, ସେଥିରେ ମୁଁ ଡାଇରେକ୍ଟ ଫିଟ୍ ହେଲି ଏବଂ ସମସ୍ତେ ଡାଇରେକ୍ଟ ଫିଟ୍ ହେଇସାରିଲା ପରେ ଯେଉଁମାନେ ଫିଟ୍ ହେଲେ, ଯେଉଁମାନେ ବି ଟିକେ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ରେଫର କରିଦେଲେ। ଡାଇରେକ୍ଟ ଫିଟ୍ ହେଇଗଲା ପରେ ଆମେ ସମସ୍ତେ ପାରାଦୀପର ସେ ଯେଉଁ ଷ୍ଟାଡିୟମ ଉପରେ ଅଛୁ, ଆମକୁ ସମସ୍ତଙ୍କୁ କୁହାଗଲା ଯେ ସମସ୍ତେ ପୁରା ଯାହା ବି ପିନ୍ଧିଛ ସବୁ କାଢ଼ିଦିଅ। ଖାଲି ଚଡ଼ି ଗୋଟେ ଗୋଟେ ପିନ୍ଧିଥିଲୁ ଆମେ, ହାଫ୍ ପ୍ୟାଣ୍ଟ, ଚଡ଼ି ଗୋଟେ ଗୋଟେ ପିନ୍ଧିଥିଲୁ, ସେଟା ବି କାଢ଼ିଦିଅ ବୋଲି କୁହାଗଲା। ଆଉ ସମସ୍ତେ ତ ପୁଅ ଛୁଆ, କ'ଣ କରିବା, ସମସ୍ତେ ଠିଆ ହେଇଛୁ ଏକା ସାଥିରେ। ମେଡିକାଲ ଟେଷ୍ଟ ହବ ଆଉ ଯେଉଁମାନଙ୍କର ପାଇଲ୍ସ ଫାଇଲ୍ସ ଥାଏ, ସେଇଟା ସବୁ ଟର୍ଚ ମାରି ସେମାନେ ଚେକ୍ କରନ୍ତି। ଡିଫେନ୍ସରେ ହୁଏ, ଆପଣମାନେ ତ ଜାଣିଥିବେ। ଆପଣମାନେ ଯଦି ଯିବେ ବି ଆପଣମାନଙ୍କ ସହିତ ସେୟା ହିଁ ହବ। ଆଉ ସେଇ ସମୟରେ ସେ ଯୋଉ ସାଙ୍ଗ ଠିକ ସେ ୱାଶ କରିନଥିଲା, ତାକୁ ଦେଖିକି ତାକୁ ସେଠି ମୁର୍ଗା ବନେଇ ଦେଇଥିଲେ। ଆଉ ତା ନାଁ ମୁଁ ନଉନି। ମୁଁ ସେଠି ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ସେଇ ସମୟରେ ସେ ମୁର୍ଗା ହେଇକି ଗଲା ସେମିତି, ମାନେ ତା ଦେହରେ କପଡ଼ାଟେ ନାହିଁ, ସେମିତି ଗଲା, ସେମିତି ଆସିକି ଠିଆ ହେଲା। ଆଉ ତାକୁ ସଙ୍ଗେ ସଙ୍ଗେ କହିଲେ, ଯାଇକି ପୁଣି ୱାଶ କରିକି ଆସ। ସେ ସେମିତି ଗଲା ତଳେ, ୱାଶ କରିକି ଆସିଲା। ଭିତରକୁ ତ ଏଲାଉ ନାହିଁ, ଲେଡିସ୍ ଫେଡିସ୍ କେହି ବି ନାହାନ୍ତି ନା, ଏଲାଉ ନାହିଁ, ଆର୍ମି ବାଲା ନା। ଆଉ ଗାଳି ତ ଆପଣ କ'ଣ ଗାଳି ମୁଁ ତ ମୁହଁରେ ନେଇପାରିବିନି। ଗାଳି ଯାହା ବି ହଉଥିବ ଆପଣମାନେ ଜାଣିଥିବେ, ଖାଲି କଥା କଥାକେ ଗାଳି ଆଉ ମାଡ଼। ତାପରେ ସେଠି ଆମର ସେଟା ମେଡିକାଲ ସବୁ କ୍ଲିୟର ହେଲା। ମେଡିକାଲ କ୍ଲିୟର ହେଲା ପରେ ଡିଷ୍ଟାନ୍ସ ଭିଜନ ଯୋଉ ହେଇଛି, ଡିଷ୍ଟାନ୍ସ ଭିଜନରେ ଟ୍ରିକ୍ଟା ବି ମୁଁ କହିଛି, କାହିଁକିନା ମୋତେ ଡିଷ୍ଟାନ୍ସ ଭିଜନ ଟିକେ ମୋର ପ୍ରୋବ୍ଲେମ୍ ଥିଲା। ସେଇ I 6x6ର ପ୍ରୋବ୍ଲେମ୍ ଥିଲା। ତାପରେ ଗୋଟେ ଭିଡ଼ିଓ ମୁଁ କରିଛି ଯେ କେମିତି ମୁଁ ସେଠି କ୍ଲିୟର କରିଗଲି, ସେଇଟା ଗୋଟେ ଟ୍ରିକ୍ରେ କେମିତି କ୍ଲିୟର କରିଗଲି, ସେଇଟା ମୁଁ କହିଛି ଯେ ଆଖି ମୁଁ ଗୋଟେ ସମୟ ବନ୍ଦ ରଖିଲି ଏବଂ ସେମାନେ ଯେତେବେଳେ ମୋତେ କହିଲେ, ମୁଁ କିଛି ନ ଶୁଣିଲା ଭଳିଆ କହିଲି, ସେମାନେ ଆସିକି ମୋତେ ଗାଳି ଦେଲେ। ତାପରେ ପୁଣି ଆଉ ଥରେ କହିଲେ, ମୁଁ ଦେଖିଦେଇ ପୁଣି କହିଲି। ସେ ଗୋଟେ ପୁରା ଭିଡ଼ିଓ ଗୋଟେ କହିଛି, ସେ I 6x6 ଉପରେ ଗୋଟେ ଭିଡ଼ିଓ କହିଛି। ତାପରେ ସେଠି ଆମର କ୍ଲିୟର ହେଲା ପରେ ଆମକୁ କହିଲେ ଯେ ତା ପରଦିନ ଆସିବ ଏବଂ ତା ପରଦିନ ଆପଣଙ୍କର ଡକୁମେଣ୍ଟେସନ ପୁରା ପୁରା ଅଧା ରହିଗଲା ଆଉ ତା ପରଦିନ ପୁରା କ୍ଲିୟର ହବ। କିନ୍ତୁ ଯେଉଁମାନଙ୍କର ଟାଟୁ ଥିଲା, ସେମାନେ ତା ପରଦିନ ଗୋଟେ ମାନେ ସେ ଟାଟୁର ଫଟୋ ନେଇକି ଆସିବା ପାଇଁ କୁହାଗଲା। ତ ଆପଣମାନେ ଦେଖିଥିବେ ମୋ ହାତରେ ଟାଟୁଟା ଥିଲା। ତ ମୋତେ ଯେତେବେଳେ ରାତି 10ଟା ବେଳେ କୁହାଯାଉଛି ଯେ ତମେ ଗୋଟେ ଟାଟୁରେ ଫଟୋ ନେଇକି ଆସିବ କାଲି, ମୋ ମୁଣ୍ଡ ସେତେବେଳକୁ ପାଗଳ। ଆରେ, ଏକରେ ପଇସା ନାହିଁ, ଦୁଇରେ କୁହାଯାଉଛି ଯେ କାଲି ତାକୁ ଟାଟୁ ଯେଉଁମାନଙ୍କର ଅଛି ସେମାନେ ଗୋଟେ ଫଟୋ ଦେବ ଏବଂ ଆଡମିଟ୍ କାର୍ଡ ନେଇକି ଯିବ ଯୋଉ ରିଟିନ୍ ପାଇଁ। ସେ ସମୟରେ ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା ଯେ କ'ଣ ହେଉଛି। ଆଉ ବାକି ଯେତେବେଳେ ବାହାରକୁ ସଡନଲି ମୁଁ କହିଲି, ଚାଲ ସେ ଯିବା ସେ ଷ୍ଟୁଡ଼ିଓ ପାଖକୁ ଯୋଉଠୁ ଆଣିଥିଲୁ ଆମେ ଲେଜର, ସେ ଷ୍ଟୁଡ଼ିଓ ପାଖକୁ ଗଲୁ। ଗଲାବେଳେ ସେ ଷ୍ଟୁଡ଼ିଓ ବାଲା ଶୋଇଯାଇଥାଏ ଏବଂ ତାକୁ ମୁଁ ଡାକିକି ଉଠେଇଲି। ଉଠେଇଲା ପରେ ସେ କହିଲା, ହଉ ଠିକ୍ ଅଛି, ମୁଁ ଫଟୋ ଉଠେଇଦେବି, ଟାଟୁର ଗୋଟେ ଫଟୋ ଉଠେଇଦେବି ଆଉ 50 ଟଙ୍କା ନେବି। ମୁଁ ତାକୁ କହିଲି, ମୋ ପାଖରେ ପଇସା ହିଁ ନାହିଁ। ଆଉ ସେତେବେଳେ ସେମାନଙ୍କ ପିଲା ପାଖରେ ବି ପଇସା ସବୁ ସରିଲାଣି, ଆଉ ତାକୁ ବି ମୁଁ ମାଗି ପାରିଲିନି। ଆଉ ମୁଁ କହିଲି, ଠିକ୍ ଅଛି, ମୋର ମନି ପର୍ସଟା ହଜିଯାଇଛି। ମୁଁ ସାଇଡ଼ରେ ଯାଇ ତାକୁ କହୁଥାଏ, ଏମାନେ ଯେମିତି ନ ଶୁଣି। ଆଉ ଏମାନଙ୍କ ପାଖରୁ ମୁଁ ଖାଇଲିଣି ନା 2 ଦିନ ହେଲା। ଆର ସାଙ୍ଗ ସେତେବେଳେ ମୋର ତ ଗୋଟେ ନିଶା ଅଛି ଯେ ମୁଁ ଚାକିରି କରିବି, ଯାହା ଯେମିତି ଯାହା ପାଖରେ ହଉ ବରଂ ଯାହା ବି ହଉ। ତାପରେ ମୁଁ ତାଙ୍କୁ କହିଲି, ଗୋଟେ କାମ କର, ମୋର ମୋବାଇଲ ମୋର ନିହାତି କାଲି ଦରକାର ଆଉ ସକାଳେ ଭୋରୁ, ତେଣୁ ମୋ ମୋବାଇଲଟା ରଖିଦିଅ ଏବଂ ମୋବାଇଲଟା ମୁଁ କାଲି ସକାଳେ ପଇସା ଆଣିଲେ ତୁମ ପଇସା ଦେଇକି ନେଇଯିବି। ସେ ମନା କରୁଥିଲା, କିନ୍ତୁ ସେଇଠିକାର ଗୋଟେ ଲୋକ କହିଲେ, ଆରେ ଦେଖ, ସେ ଆଜି ଅସୁବିଧାରେ ପଡ଼ିଛି ବୋଲି ଏମିତି ହେଉଛି, କାଲି ଚାକିରି ପାଇଗଲା ପରେ ତମକୁ ତମର ଭଳିଆ 100 100 ଟଙ୍କା କିଣିବେ, ଏମିତି ଗୋଟେ କହିଦେଲା। ଆଉ ତାପରେ ସେ ଯାହା ବି ହଉ ଗୋଟେ ମୋଟିଭେସନ ହେଇକି ସେ ମୋର ଟାଟୁର ଗୋଟେ ଫଟୋ ଦେଇଦେଲା ଏବଂ ଟାଟୁର ଫଟୋ ଦେଲା ପରେ ମୁଁ ସକାଳେ ଦେଲି। ଦେଲା ପରେ ତାପରେ ସେଠି ବସିଥାଏ। ଯୋଉ ପାଞ୍ଚ ଜଣ ଆମେ ବସିଥାଉ, ସମସ୍ତେ କଥା ହଉଥାଉ ଯେ କାଲି ଆମେ ତ ସବୁ ପଳେଇବା ଆଉ ସମସ୍ତଙ୍କୁ ଫୋନ୍ ନମ୍ବର ଦିଅ, କଣ୍ଟାକ୍ଟ କରିବା। ମୋତେ ତ ଫୋନ୍ ନମ୍ବର ମାଗିଲେ, କହିଲେ, ଆଉ ମନ ଦୁଃଖରେ କାହିଁ ବସୁଛୁ, ଫୋନ୍ ନମ୍ବର ଦେ। ମୁଁ ସେତେବେଳେ ଫୋନ୍ ନମ୍ବର କହିଲି, ମୋ ଫୋନ୍ଟା ତ ବନ୍ଧା ପଡ଼ିଛି ଆଉ ଏମିତି ଏମିତି କଥା, ଆଉ 50 ଟଙ୍କାରେ ବନ୍ଧା ପଡ଼ିଛି, ମୁଁ କ'ଣ କରିବି? ସେଠି ସେମାନେ କହିଲେ, ଏଇ ଗୋଟେ କଥା, 10 10 ଟଙ୍କା କରି ଚାରି ଜଣ 40 ଟଙ୍କା, ଏବଂ ସମସ୍ତଙ୍କର ପଇସା ସରିଲାଣି। 10 10 କରି ଚାରି ଜଣ 40 ଜଣ 40 ଟଙ୍କା, ଆଉ ଜଣେ 10 ଟଙ୍କା ବି ଦେଲା, ଜଣେ 20 ଟଙ୍କା ଦେଇଦେଲା, 50 ଟଙ୍କା ଦେଲେ। ମୁଁ ତା ସେଠୁ କ୍ଲିୟର ହେଇକି ଆଡ଼ମିଟ୍ କାର୍ଡ଼ ନେଇକି ଆମର ଜୁଲାଇ 28 ବାରବାଟୀ ଷ୍ଟାଡିୟମ ରିଟିନ୍ ଥିଲା। ଆମେ ତାପରେ ବାହାରିଲୁ। ମୁଁ ଯାଇକି ସେଠୁ 50 ଟଙ୍କା ଦେଇକି ମୋ ମୋବାଇଲଟା ବି ନେଇ ଆସିଲି। ମୋବାଇଲଟା ନେଇ ଆସିଲା ପରେ ଆମେ ପଳେଇ ଆସିଲୁ ସେଠୁ। କୌଣସି ମତେ ମୁଁ ପଳେଇ ଆସିଲି ଷ୍ଟେସନ, ତାଙ୍କ ସାଙ୍ଗରେ ପଳେଇ ଆସିଲି। ଆଉ ଷ୍ଟେସନରୁ ଟ୍ରେନ୍ ଧରିକି ଚରମ୍ପା ପଳେଇ ଆସିଲି ଏବଂ ତାଙ୍କରି ସାଥିରେ ଆସିଲି ଚରମ୍ପାରୁ। ଆଉ ଯେଉଁ ଆସିଲି ଘରକୁ, ଗୋଟେ ବସ୍ ଧରିକି ଆସିଲି। ସେ ବସ୍ରେ ଆସିକି ଯେତେବେଳେ ମୁଁ ଆମ ଛକରେ ଓହ୍ଲେଇଲି, ସେତେବେଳେ ମୋ ସାଙ୍ଗର ଜଣଙ୍କର ଦୋକାନ ଥିଲା ଆଉ ସେ ସାଙ୍ଗର ସାନ ଭାଇ ସେଠି ବସେ। ମୁଁ ତା ପାଖରୁ ପଇସା ଆଣିକି ତାକୁ ଦେଲି। ବସ୍ ବାଲା ମୋତେ ପଇସା ମାଗିଲା। ମୁଁ କହିଲି, ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ ଆଉ ପଇସା ସରିଯାଇଛି, ନାହିଁ, ଚାଲ ସେ ଛକରେ ଦେବି। ତାକୁ ଆଣିକି ଦେଲି ଆଉ ଘରେ ଆସିକି ପହଞ୍ଚିଲି। ତ ଏଇ ଯେଉଁ କାହାଣୀ, ଏ ଭିତରେ ଦେଖିବେ ସମସ୍ତେ ଯେତେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବେ, ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯେଉଁ ପିଲା ସବୁ ଯାଉଥିବେ, ସେ ମଜା ନିଆରା।
ଏବଂ ଇଣ୍ଟରଭ୍ୟୁ ଦେବା ବେଳେ ସବୁ ପିଲା ଯେଉଁ ଦେଖା ହେଉଥିବେ, ସବୁ ସାଥିରେ ଯାଉଥିବେ, ମଜା ହେଉଥିବ। ଚିହ୍ନା କାହାକୁ ଆମେ ଚିହ୍ନି ନଥିବା, ଜାଣିନଥିବା, ଆଉ ସେଇ ସମୟରେ ମଜା ବହୁତ ନିଆରା। ଆଉ ସେ ସମୟରେ ଇଣ୍ଟରଭ୍ୟୁ ଆମେ ଦେଇକି ଆସୁ। ଆଉ କଟିଗଲେ ଦୁଃଖ ଲାଗେ, ସବୁ ପଳେଇ ଆସନ୍ତି, କିନ୍ତୁ ଯେଉଁମାନଙ୍କର ହେଇଯାଏ ବହୁତ ଭଲ ଲାଗେ। ଆଉ ସାଙ୍ଗସାଥି ଭିତରେ ସେ ଲାଇଫ୍ ବହୁତ ଏନ୍ଜୟମେଣ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ସେ ଲାଇଫ୍। ଯାହା ବି ହଉ, 20 ଟଙ୍କା ଦେଇ ନେଇକି ମୁଁ ଦେଇକି ଯେଉଁ ଇଣ୍ଟରଭ୍ୟୁ ପଳେଇ ଆସିଲି, ସେଇଟା ମୋର ମନୋବଳ ଥିଲା ଦୃଢ଼ ଯେ ମୁଁ ଯାହା ବି ହଉ ଆର୍ମିରେ ଯିବି ହିଁ ଯିବି। 20 ଟଙ୍କା ପଇସା ଥାଉ ନଥାଉ, ମୁଁ ଯାଇକି ସେଠି ପହଞ୍ଚିବି, ଇଣ୍ଟରଭ୍ୟୁ ଦେବି, ଯାହା ଯେମିତି ହଉ ମୁଁ ଇଣ୍ଟରଭ୍ୟୁ। ମୁଁ ଜାଣିଥିଲି ଯେ ଆର୍ମି ବାଲାଙ୍କ ଯଦି ଭିତରେ ମୋର ସେଠି ରନିଂ ହେଇଯାଉଛି, ନଚେତ ମୁଁ କଟିକି ପଳେଇ ଆସିବି, ଡାଇରେକ୍ଟ ଟ୍ରେନ୍ ଧରିବି, ଆସିକି ଘରେ ପହଞ୍ଚିବି, ବସ୍ରେ ପଳେଇ ଆସିକି ଘରେ ପହଞ୍ଚିବି। କିନ୍ତୁ ଯଦି ମୋର ହେଇଯାଉଛି, ତାହେଲେ ସେମାନେ ଭିତରେ ଖାଇତେ ଦେବ, ଏଇ ଭରସାରେ ମୁଁ ପଳେଇ ଯାଇଥିଲି। ଯାହା ବି ହଉ, ସବୁ ମ୍ୟାନେଜ୍ ହେଇଗଲା। ଆଉ ତା ଭିତରେ ମୋର ଯେତେବେଳେ ଆର୍ମି କ୍ଲରିକାଲ ରିଟିନ୍ ରେଜଲ୍ଟ ବାହାରିଲା, ତା ପୂର୍ବରୁ ମୁଁ ଆର୍ମି ପୋଲିସରେ ଫାୟାର ବି ଇଣ୍ଟରଭ୍ୟୁ ଦେଇ ଦେଇଥିଲି। ଯେଉଁ ଫାୟାର ଇଣ୍ଟରଭ୍ୟୁ ଦେଇଥିଲି, ତା ଭିତରେ ମୋର ଫାୟାର ବି ହେଇଯାଇଥିଲା। ଏବଂ ଫାୟାର ଯେଉଁ ହେଇଯାଇଥିଲା, ସେ ସମୟରେ ମୁଁ ଫାୟାର ଜବ୍ର 15 ଦିନ ଟ୍ରେନିଂ କରିଛି ଆର୍ମିରେ କ୍ଲରିକାଲ, ମୋ ରେଜଲ୍ଟ ବାହାରିଲା। ଏବଂ ମୁଁ ସେ ସମୟରେ ଗୋଟେ ମାଇଣ୍ଡ ଡିସିସନ୍ ନେଲି। କ'ଣ ଡିସିସନ୍ ନେଲି ପରେ କହିବି କାହିଁକି ମୁଁ ଆର୍ମି କ୍ଲରିକାଲ ଗଲିନି। ଏବଂ ସେ ସମୟରେ ମୋର ହେଇଗଲା। ଏବଂ ସେ ଚାରି ଜଣ ପିଲାଙ୍କର ବି ହେଇଥିଲା, ମୋର ବି ହେଇଥିଲା। ସେ ପିଲା ଏବେ ବି ସୁଦ୍ଧା ଆର୍ମିରେ ଅଛନ୍ତି, ମୁଁ ତାଙ୍କୁ କଣ୍ଟାକ୍ଟ ବି କରେ। ଆଉ ଏମିତି କ୍ଲରିକାଲ ମୁଁ ପାଇଥିଲି। ତେଣୁ ଆପଣମାନଙ୍କ ପାଖରେ ଯେତେବେଳେ ପଇସା ନଥିବ, କୌଣସି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ବାହାରୁଥିବ, ଆଉ ସେତେବେଳେ ଯେ ମନକୁ ଛୋଟ କରିବେନି, କିଛି ନା କିଛି ଗୋଟେ ରାସ୍ତା ନିଶ୍ଚିତ ଆସିଯିବ। ଆଉ ଯଦି ଦୃଢ଼ ଅଛି, ଆମେ ଯାହା ଗୋଟେ ଭାବନ୍ତି ନା, ଆମେ ଯାହା ଗୋଟେ ଚିନ୍ତା କରନ୍ତି, ଯାହା ଉପରେ ମାଇଣ୍ଡ ଦିଅନ୍ତି, ସେ ଜିନିଷ ଆମ ପ୍ରକୃତି ହେଲ୍ପ କରେ, ସେ ଜିନିଷ ଆପେ ଆପେ ହେଇଯାଏ। ତେଣୁ ଆପଣ ଯଦି ମାଇଣ୍ଡ ଦେଇଛନ୍ତି ଯେ ଜବ୍ଟେ ମୋର ନିଶ୍ଚିତ ନିହାତି ଦରକାର, ସେ ନିହାତି ହବ। ଆପଣ ମନ ଛୋଟ କରନ୍ତୁନି, ତାହାରି ଉପରେ ମାଇଣ୍ଡ ଦିଅନ୍ତୁ। ଯଦି ମୋବାଇଲ ଦେଖୁଛନ୍ତି, ସେଇ ତାହାରି ଉପରେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଚିନ୍ତା କରୁଛନ୍ତି କେବେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହବ, କ'ଣ ହବ, ସେ ଉପରେ ହିଁ ମାଇଣ୍ଡଟା ରଖନ୍ତୁ। ମେନ୍ ମାଇଣ୍ଡଟା ଆପଣ ସେଇଠି ରହିବା ଦରକାର। ତ ଯଦି ସେଇଠି ରହିବ, ଆପଣ ନିଶ୍ଚିତ ସେ ସଫଳତା ପାଇବେ ହିଁ ପାଇବେ। ଯେକୌଣସି ଜିନିଷ ଉପରେ ଆପଣ ଧ୍ୟାନ ଦେବେ, ସେ ଜିନିଷ ହବ ହିଁ ହବ। ତେଣୁ ସେମିତି ଗୋଟେ ଲାଇଫ୍ ମୋର ଆସିଥିଲା। ଆଉ ଯାହା ବି ହଉ, ସଫଳତା ପୂର୍ବକ ମୁଁ 20 ଟଙ୍କାରେ ବି ଆର୍ମି କ୍ଲରିକାଲ ଯାଇକି କ୍ଲିୟର କରିକି ଆସିଥିଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ କରିଦେବେ। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏମିତି ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କା ନଥାଏ, ଇନକମ୍ ବି ନଥାଏ। ଏବେ କିନ୍ତୁ ମୋବାଇଲ ମାଧ୍ୟମରେ ତ ବହୁତ ଇନକମ୍ ଫିନକମ୍ ହେଲାଣି, ସେତେବେଳେ ସେମିତି କିଛି ନଥିଲା। ଆଉ ଦେଖା ହେବ ଏମିତି ଏକ ଇଣ୍ଟରେଷ୍ଟିଂ ଷ୍ଟୋରିରେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଯଦି କିଛି କହିବାର ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି।